ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମତଳା ଗ୍ରାମରେ ସୋମବାର ଦିନ ଦିବ୍ୟ ଜୀବନ ସଂଘ ପଦ୍ମତଳା ସତ୍ସଙ୍ଗ କେନ୍ଦ୍ରରେ ବଡ଼ିଆଅସ୍ତା ଶାଖା ଜିଲ୍ଲାର ସମ୍ପୂର୍ଣ୍ଣ ସହଯୋଗରେ ଏକଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ଆଞ୍ଚଳିକ ସାଧନା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦକ୍ଷିଣାଞ୍ଚଳ ସମନ୍ୱୟ ସମିତିର ମୁଖ୍ୟ ସଂଗଠକ ପୁରୀ ଗଜପତି ରାଜା ଦିବ୍ୟ ସିଂ ଦେବଙ୍କ ଅତି ନିକଟତର ହୋଇ ଗୁରୁବାଣୀ, ଶିବାନନ୍ଦ ବାଣୀ, ଚିଦାନନ୍ଦ ବାଣୀକୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବା ସହ ଯୁବପିଢ଼ିମାନଙ୍କୁ ଯୋଡ଼ିବା ଜୟଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜ ଯୋଗଦାନ କରି ଗୁରୁ ଭାଇ ଭଉଣୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ସ୍ୱାମୀଜୀମାନେ କହିଥିଲେ, ଆପଣମାନେ ଯେତେ ଯାହା କଲେ ସୁଦ୍ଧା ଭଗବତ ସ୍ମରଣ, ନିରନ୍ତର ପ୍ରଭୁଙ୍କର ଗୁଣଗାନ କରିବା, ଯେଉଁଭଳି ମହୁମାଛି ନିରନ୍ତର ମଧୁକୁ ହିଁ ପାନ କରିଥାଏ, ଠିକ୍ ସେହିପରି ନିର୍ମଳ ହୃଦୟ, ନିରହଙ୍କାର, ନିସ୍ୱାର୍ଥପର ଏବଂ ସରଳତାର ସହ ପ୍ରଭୁଙ୍କୁ ଗୁଣଗାନ କରିବା ସହ ତାଙ୍କରି ସେବା କରିବା ଦ୍ୱାରା ନିଶ୍ଚିତ ଭାବେ ଏ ଜନ୍ମରେ ଭଗବାନଙ୍କର ଆଶୀର୍ବାଦ ସହ ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଥାଏ। ମହାପୁରୁଷମାନଙ୍କ ଜୀବନୀ ଅନୁସରଣ କରି ନିଜକୁ ସଂସାର ପଥରେ ଚଲାଇବା ଦ୍ୱାରା ଆମେ ଦିବ୍ୟତ୍ୱ ପ୍ରାପ୍ତ କରିପାରିବା। ଏହି କାର୍ଯ୍ୟକ୍ରମରେ ସମନ୍ୱୟ ସମିତିର ସଭାପତି ବିପ୍ରଚରଣ ପାତ୍ର, ଉପସଭାପତି କୁଞ୍ଜବିହାରୀ ପାଢ଼ୀ, ଉପଦେଷ୍ଟା ଅରୁଣ କୁମାର ରଥ, କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡା, ଲଳିତ ମୋହନ ପଟ୍ଟନାୟକ, ମୁନି ଭାଇ, ମହେନ୍ଦ୍ର କୁମାର ପଟ୍ଟନାୟକ, ଶ୍ରୀକାନ୍ତ ଆଚାର୍ଯ୍ୟ, ସୀମାଞ୍ଚଳ ପଣ୍ଡା, କୃଷ୍ଣ ପତିଙ୍କ ସମେତ ପଦ୍ମତଳା ଶାଖାର ସଭାପତି ଭାସ୍କର ସ୍ୱାଇଁ, ଉପସଭାପତି ତ୍ରିନାଥ ସ୍ୱାଇଁ, ସଂଗଠକ ମନୋଜ ପଲାଇ, ସମ୍ପାଦକ ବିଭୁ ପ୍ରସାଦ ସ୍ୱାଇଁ, କୋଷାଧ୍ୟକ୍ଷ ଉମାକାନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ସଙ୍ଗୀତ ପରିଚାଳନା କରିଥିଲେ ସୀତାରାମ, ଶେଖର, ସନାତନ, ଅମର କୁମାର ଜେନା, ସରୋଜିନୀ ମାଙ୍କ ସମେତ ପ୍ରାୟ 400 ଗୁରୁ ଭାଇ ଭଉଣୀ ଯୋଗଦାନ କରିଥିଲେ। ଅଲାରି ଗାଁ, ନିସ୍ତିପୁର, ବଡ଼ିଆଅସ୍ତା, ଜୟନ୍ତୀପୁର, ରୋହିଗାଁ, ପଦ୍ମତଳା, ଗୌତମୀ, ପାଣ୍ଡିଆଝୋଳି ବିଭିନ୍ନ ଶାଖାର ଗୁରୁ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ପରିଶେଷରେ ଶ୍ରୀକାନ୍ତ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।